ଗୋଟେ ତାରଣ ଶ୍ରୀକ୍ଷେତ୍ର, ଫଟୋ ଉଠେଇବା ମନା ଲେଖା ହେଇଛନ୍ତି। ମନ୍ଦିର ପରିବେଶରେ ଫଟୋ ଉଠେଇବା ମନା, ଭିଡ଼ିଓ କରିବା, କିନ୍ତୁ ମନ୍ଦିର ଚାରିପଟ କରିପାରିବେ। ଏପଟେ ଲାଇନିଂ ହେଇଛି ଷ୍ଟିଲରେ, ତ ଆପଣମାନେ ଲାଇନ୍ ଅପ୍ କରିକି ଯାଇପାରିବେ ବୁଲିବା ପାଇଁ। ପାର୍କ ଟାଇପ୍ର ହେଇଛି, ବହୁତ ବଢ଼ିଆ ଫୁଲ ଗଛ ସବୁ ଲାଗିଛି ନା। Hello friends, welcome back to my channel Any One Other Vlog. ତ ଆଜି ଆକ୍ଚୁଆଲି ମୁଁ ଆସି ପହଞ୍ଚିଯାଇଛି ଢେଙ୍କାନାଳ ଜିଲ୍ଲା ସାଇ ଟେମ୍ପଲରେ। ତ ସାଇ ମନ୍ଦିର ବୁଲି ଦେଖିବା, ଚାଲନ୍ତୁ ଯିବା। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଗେଟ୍ ଅଛି। ତ ଏଇଟା ହେଉଛି ଗାଡ଼ି ପାର୍କିଂ। ତ ଏଇଠି ଆପଣ ଗାଡ଼ି ପାର୍କ କରିପାରିବେ, ବହୁତ ବଡ଼ ପାର୍କିଂ ପ୍ଲେସ୍ ଅଛି। ତ ଆପଣମାନେ ଏଠି ଗାଡ଼ି ପାର୍କ କରିପାରିବେ। ଏପଟ ସାଇ ଟେମ୍ପଲ୍ ଅଛି, ଚାଲନ୍ତୁ ଯିବା। ଏବେ ସବୁ ଦୋକାନ ଲାଗିଛି, ପରଚେସ୍ କରିପାରିବେ। ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ, ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ। ଏପଟେ ଦେଖନ୍ତୁ, ଏଇଟା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଚାଲନ୍ତୁ ଯିବା। ପୂଜା ଭଣ୍ଡାର, ବହୁତ ସାରା ମାଦକ ଦ୍ରବ୍ୟ, ଧୂପପାନ ନିଷେଧ। ତ ଏପଟେ ଆଲକୋହଲ ପ୍ରୋହିବିଟେଡ଼ ଅଛି, ତ ଆପଣ ଆଲକୋହଲ ନେବେନି। ଏପଟେ ଦେଖନ୍ତୁ, ବହୁତ ସାରା ଦୋକାନ ଲାଗିଛି, ସବୁ କାମ ଚାଲିଛି ନା, ସବୁ କଲର୍ ଚାଲିଛି, ଲୁହା ସବୁ ପଡ଼ିଛି ପାଇପ୍ରେ, ସବୁ କଲର୍ ହେଉଛି। ଏପଟେ ପ୍ରସାଦ ବୁକିଂ କାଉଣ୍ଟର। ତ ଏଇଠି ଆପଣମାନେ ପ୍ରସାଦ ବୁକିଂ କରିପାରିବେ ଯଦି ଖାଇବାକୁ ଅଛି। ତ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ତ ସେଟା ଡୋନେସନ୍ ଆଉ ପ୍ରସାଦ ଟିକେଟ୍ ଏପଟେ ସବୁ ଅଛି। ଏପଟେ ଲଡ଼ୁ ପ୍ରସାଦ ବିକ୍ରି କରାଯାଏ। ପୂଜା ଭଣ୍ଡାର। ତ ଏପଟେ ତାରଣ ଶ୍ରୀକ୍ଷେତ୍ର, ଏପଟେ ତାରଣ ଶ୍ରୀକ୍ଷେତ୍ର, ଫଟୋ ଉଠେଇବା ମନା ଲେଖା ହେଇଛନ୍ତି। ମନ୍ଦିର ପରିବେଶରେ ଫଟୋ ଉଠେଇବା ମନା, ଭିଡ଼ିଓ କରିବା, କିନ୍ତୁ ମନ୍ଦିର ଚାରିପଟ କରିପାରିବେ। ଏପଟେ ଲାଇନିଂ ହେଇଛି ଷ୍ଟିଲରେ, ତ ଆପଣମାନେ ଲାଇନ୍ ଅପ୍ କରିକି ଯାଇପାରିବେ ବୁଲିବା ପାଇଁ। ଦର୍ଶନ କରିବେ ଠାକୁରଙ୍କୁ, କିନ୍ତୁ ମନ୍ଦିର ପରିବେଶରେ ଚାରିପଟ ଭିଡ଼ିଓ କରିପାରିବେ, କିନ୍ତୁ ମନ୍ଦିର ଭିତରେ ଆଲାଉ ନାହିଁ, ମନା କଲେ। ଏପଟେ ଦେଖନ୍ତୁ, ଗୋରଖନାଥ ବାବାଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି। ସେଠି ବ୍ରହ୍ମା ତିନି ମୁଣ୍ଡ ଅଛନ୍ତି, ସେଟା ବ୍ରହ୍ମା ନା ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଦୃଶ୍ୟଟି ଅଛି। ପାର୍କ ଟାଇପ୍ର ହେଇଛି, ବହୁତ ବଢ଼ିଆ ଫୁଲ ଗଛ ସବୁ ଲାଗିଛି ନା। ଚାଲନ୍ତୁ ଯିବା, ସେପଟେ ଯିବା। ସେଇପଟେ ଚାରିପଟେ ଫୁଲ ଗଛ ସବୁ ଲାଗିଛି, ଅଲରେଡ଼ି ପାଣି ଦିଆହେଉଛି ଫୁଲ ଗଛର ସବୁ। ଆଉ ଏପଟେ ୱେ ଅଛି ମନ୍ଦିରକୁ। ତ ସେପଟେ ତ ଫଟୋଚିତ୍ର ମନା କରିଛନ୍ତି ଭିଡ଼ିଓ କରିବା ପାଇଁ ମନ୍ଦିର ଉପରକୁ, ତ ଆମେ ଯାଇପାରିବାନି। ତ ଏପଟେ ଆମେ ବୁଲିକି ଦେଖିବା। ତ ଏଇଠି ମନ୍ଦିର ଭିତରକୁ ଫଟୋ କ୍ୟାମେରା କିଛି ଆଲାଉ ନାହିଁ, ତ ଉପରେ ତ ମନ୍ଦିର ଦେଖିପାରିବେନି। ତ ମୁଁ ଦର୍ଶନ କରିକି ଆସିଲି। ତ ଏବେ ଆମେ ମନ୍ଦିର ଚାରିକର ବୁଲିକି ଦେଖିବା ମନ୍ଦିର ପରିବେଶଟି, ଚାଲନ୍ତୁ ଯିବା। ତ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଗ୍ରହମଣ୍ଡଳ କ'ଣ ଗୋଟେ ଅଛି, ଯଜ୍ଞ ମଣ୍ଡପ ଟାଇପ୍ର। ଏପଟେ ଦେଖିପାରୁଥିବେ ଏଇଟା ମଣ୍ଡପଟା। ସେପଟେ ଦେଖନ୍ତୁ ମଣ୍ଡପଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ନା। ଏପଟେ ମନ୍ଦିରଟା, ଏପଟେ ରାଇଟ୍ ସାଇଡ଼୍ରେ ଶ୍ରୀ ଶ୍ରୀ ଗୁରୁ ପାଦୁକା। ତ ପାଦୁକା ଅଛି କାହାର ଜଣଙ୍କର, ଗୁରୁଙ୍କର ପାଦୁକା ଅଛି ଏଇଠି। ଦୁଇଟି ପାଦୁକା ଦୁଇପଟେ ଅଛି, ଦେଖିପାରୁଥିବେ, ବୃକ୍ଷ ମୂଳରେ ଅଛି। ଆଉ ଏପଟେ ଦେଖନ୍ତୁ, ସେପଟେ ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ରଘୁନାଥଙ୍କର ପ୍ରତିମୂର୍ତ୍ତି ଅଛି, ବଜରଙ୍ଗବାଲି ଅଛନ୍ତି, ଏଠି ଆପଣ ଦର୍ଶନ କରିପାରିବେ। ଆଉ ସେପଟେ ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ ହାତୀ ଅଛନ୍ତି। ଆଉ ଯେମିତିକି ଆମେ ଦେଖିଲେ ସେପଟେ ଆସିଲା ବେଳେ। ଏପଟେ ଗୋଟେ ତୁଳସୀ ଗଛ ଅଛି। ଏପଟେ ଦେଖନ୍ତୁ ଗଜରାଜ ବସନ୍ତି ହାତୀ। ଏଟା ଗୋଟେ ପାହାଡ଼ ଟାଇପ୍ ରହିଛି, କେମିତି ହେଇଛି ଦେଖନ୍ତୁ।
ଏଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଛି, ଚାବି ପଡ଼ିଛି, ଗେଟ୍ ଅଛି। ଏଇଟା ଗୋଟେ ଦେଖାଯାଉଛି ଯେ ଗେଟ୍ ନାହିଁ, କିନ୍ତୁ ଏଇଟା ଗେଟ୍ଟା ଲାଗିଛି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇପଟେ ଦେଖନ୍ତୁ କେମିତି ହେଇଛି ଗୋଟେ ୱେଟା। ଦେଖନ୍ତୁ, ଏଇପଟେ ଯିବାକୁ ହବ, ଜାଲି ଭିତରେ ପଶିକି ଯିବେ, ଦେଖି ଦେଖି ଯିବେ। ଏପଟେ ତୋତାପୁରୀ ମହାରାଜ ଅଛନ୍ତି, ଦେଖନ୍ତୁ। ଏଟା ହଂସ, ହଂସରେ ବୋବଉଛି ହଂସ। ଆହନା ଦେଖ, ହଂସ ବୋବଉଛି। ବତକ ନା ହଂସ? ହଂସ, ହଂସ ବୋବଉଛି। ତ ଏଇଟା ଆମେ ରଘୁନାଥଙ୍କୁ ଦର୍ଶନ କରିଥିଲେ ଆଉ ବଜରଙ୍ଗବାଲି, ଗଣେଶ ଥିଲେ। ଆଉ ଏଇପଟେ ଦେଖନ୍ତୁ ଗୋଟେ ବଟ ବୃକ୍ଷ ଅଛି। ତ ଏଇଠି ମନସ୍କାମନା ପାଇଁ ବହୁତ ସାରା ଛିଟ ବନ୍ଧାଯାଇଛି, ଲୋକମାନେ ସବୁ ବାନ୍ଧୁଛନ୍ତି। ଏପଟେ ସାଇ ମନ୍ଦିରଟା ବହୁତ ବଡ଼ ଅଛି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି ଉପରେ। ଏରିଆଟା ବହୁତ ବଡ଼ ପ୍ଲେସଟା, ଦେଖନ୍ତୁ କେମିତି ହେଇଛି। ଏସବୁ କଲର୍ କାମ ଏବେ ଚାଲିଛି ସବୁ। ସେପଟେ ଆନନ୍ଦ ଭବନ ଏପଟେ ଅଛି। ଏପଟେ ସାଇବାବାଙ୍କର ପ୍ରତିମୂର୍ତ୍ତି ଗୋଟେ ହେଇଛି, ସେ ରାନ୍ଧୁଥିବାର, ଲୋକମାନଙ୍କୁ ସାହାଯ୍ୟ ହେଲ୍ପ କରୁଥିବାର ପ୍ରତିମୂର୍ତ୍ତି ଗୋଟେ ଅଛି। ଏପଟେ ବାଣଲିଙ୍ଗୀ ମନ୍ଦିର ଅଛି ଗୋଟେ ଲେଖା ହେଇଛି। ଏଇପଟେ ରଘୁନାଥଙ୍କର ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦର୍ଶନ କରିପାରିବେ। ଓ ବାଣଲିଙ୍ଗୀ ଯେଉଁ ଦେଖୁଥିଲେ, ଆମେ ପଢ଼ୁଥିଲେ, ତ ଦେଖନ୍ତୁ ଏଇଠି ବାଣଲିଙ୍ଗୀ କେମିତି ହେଇଛି ଦେଖନ୍ତୁ ପୁରା। ସବୁ ଫୁଲ ଲାଗିଛି ସବୁ ଚାରିପଟେ, ବହୁତ ସାରା ଫୁଲ ଗଛ ଲାଗିଛି। ଦେଖନ୍ତୁ କେମିତି ଦେଖାଯାଉଛି ସାଇ ମନ୍ଦିରଟି, ବହୁତ ବଢ଼ିଆ ଦିଶୁଛି। ପିଇବା ପାଇଁ ଏଠି ଗୋଟେ କୋଲ୍ଡ ଡ୍ରିଙ୍କ ୱାଟର ଲାଗିଛି, ଥଣ୍ଡା ପାନୀୟ ଜଳ, ପାଣି ପିଇପାରିବେ, ବୋଟଲ ନେଇପାରିବେ। ଏପଟେ ସବୁ ଲଡ଼ୁ ପ୍ରସାଦ ବିକ୍ରି କରାଯାଏ, ଆଉ ଆମର ସବୁ ସେସବୁ ଅନ୍ନପ୍ରସାଦ ଆଉ ଡୋନେସନ୍ ବି କରିପାରିବେ। ଅଫିସ୍ ଟାଇପ୍ର କାର୍ଯ୍ୟାଳୟଟା। ଆଉ ସେପଟେ ମନ୍ଦିର ଅଛି। ତ ଆମେ ଦେଖିକି ଆସିଲେ, ମାଆଙ୍କୁ ଦର୍ଶନ କରିକି ତ ଆସିଲେ ସାଇବାବାଙ୍କୁ। ତ ଫଟୋ ତ ଭିତରେ ଭିଡ଼ିଓ ଫଟୋ ସବୁ ମନା ଅଛି। ତ ବାହାର ପରିବେଶ ଆମେ ଦେଖିଲେ। ଚାଲନ୍ତୁ ଏବେ ବ୍ୟାକ୍ କରିବା ଘରକୁ, ସନ୍ଧ୍ୟା ହେଲାଣି। ତ ଏବେ ବର୍ତ୍ତମାନ ଆମେ ସାଇ ମନ୍ଦିର ବୁଲି ସାରିଲେ, ଚାଲନ୍ତୁ ଏବେ ଘରକୁ ବ୍ୟାକ୍ କରିବା, ସନ୍ଧ୍ୟା ହେଲାଣି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.